ଜୟ ଜଗନ୍ନାଥ।
ଆଜ୍ଞା।
ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ନାଥ ସାହୁ। ମୁଁ ପୁରୀରେ ରହେ, କିନ୍ତୁ ମୋ ଜନ୍ମସ୍ଥାନ ହେଉଛି ପୁରୀ ନୁହେଁ। ମୋ ଜନ୍ମସ୍ଥାନ ହେଉଛି ବୋଲଗଡ଼ଠୁ 7 କିଲୋମିଟର ଦୂର ପାହାଡ଼। ହଁ ଆଜ୍ଞା, ହଁ, ପାହାଡ଼ ଭିତରେ ସୁରକାବାଡ଼ି ବୋଲି ଗାଁ। ସେଠି ମାନେ 1967 ମସିହାର କଥା କହୁଛି। ସେତେବେଳେ ମୁଁ ଦଶମ ଶ୍ରେଣୀରେ ପାଠ ପଢ଼ୁଥାଏ ବୋଲଗଡ଼ ବାମନ ହାଇସ୍କୁଲରେ। ସେତେବେଳେ ଆମର ପଇସା ପତ୍ର ଅଭାବ ଯୋଗୁଁ ମୋର ଚାରି ସାଙ୍ଗ ଆମେ ବୋଲଗଡ଼ ବ୍ଲକ ସାମ୍ନାରେ ଯୋଡ଼ିଏ ଚାଳ ଘର ଭଡ଼ା ନେଇକି ପାଠ ପଢ଼ୁଥାଉ, ହାତରେ ରୋଷେଇ କରିକି। ସେ ବର୍ଷ ଜୁଲାଇ ମାସରେ ରଥଯାତ୍ରା ପଡ଼ିଥାଏ। ତା ରଥଯାତ୍ରା ପଡ଼ିବା ଭିତରେ ସେ ଗାଁର କିଛି ଲୋକ ରଥଯାତ୍ରା ଦର୍ଶନ କରିବାକୁ ବାହାରିଲେ। ବାହାରିବା ଭିତରେ ମୁଁ କହିଲି, ସେମାନଙ୍କ ସାଙ୍ଗରେ ମୁଁ ଟିକେ ଯିବାକୁ ଇଚ୍ଛା ମୋର ହେଉଛି। ଯିବା ଭିତରେ ମୁଁ କହିଲି, ପାଖରେ ପଇସା ନଥାଏ। ହଁ, ପାଖରେ ପଇସା ନଥାଏ। ଆଚ୍ଛା, ମାତ୍ର 3 ଟଙ୍କା ଥାଏ। ମୋ ସାଙ୍ଗମାନେ ଶୁଣିଲେ ମୋତେ ହସରେ ଉଡ଼େଇ ଦେଲେ। ମୁଁ କହିଲି, ନା, ସେମାନଙ୍କ ସାଙ୍ଗରେ ଯିବି, ଯଦି କିଛି ଅସୁବିଧା ହେବ ସେମାନେ ମୋତେ ସାହାଯ୍ୟ କରିବେ। ସେମାନଙ୍କ ସାଙ୍ଗରେ ମୁଁ ଆସିଲି। ସେତେବେଳେ କେବଳ ଗଭର୍ଣ୍ଣମେଣ୍ଟ ବସ୍ ଥାଏ, ପ୍ରାଇଭେଟ୍ ବସ୍ ନଥାଏ ପ୍ରାୟ। ଆଚ୍ଛା, ଯେତେବେଳେ ବସ୍ରେ ଯେତେବେଳେ ବସିଲି, ସେତେବେଳେ କଣ୍ଡକ୍ଟର ମୋତେ ପଇସା ମାଗିଲେ, ମୁଁ ଗୋଟିଏ ଟଙ୍କା ଦେଲି। ସିଏ ମୋତେ ଆଠଣା ପଇସା ଫେରେଇକି ଆଠଣା ଫେରେ ଆଠଣା ରଖିଲେ। କାରଣ ଦୁଇ ପ୍ରକାର ଟିକଟ କଟା ହେଉଥିଲା, ଗୋଟେ ହାଫ୍ ଟିକଟ ପିଲାଙ୍କ ପାଇଁ, ଗୋଟେ ଫୁଲ୍ ଟିକଟ। ତାପରେ ଆଗରେ ସିଟ୍ ବସେଇଲେ ପୁରା ଟିକଟ, ପଛରେ ବସେଇଲେ ଟିକେ କମ୍ ପଇସା। ଜଟଣୀ ପର୍ଯ୍ୟନ୍ତ ସମସ୍ତେ ଟିକଟ କଲେ, ମୁଁ ବି ଟିକଟ କାଟିଲି। କାଟିଲେ ଜଟଣୀ ଯେତେବେଳେ ଓହ୍ଲେଇଲି, ସେତେବେଳେ ସମସ୍ତେ ଟିକଟ କାଟିଲେ ପୁରୀ ଆସିବାକୁ, ମୁଁ ବି ଆସିଲି। ଆଚ୍ଛା, ମୁଁ ଏଠି ଯେ ଟିକଟ କାଉଣ୍ଟର ଯିଏ ଥିଲେ ତାଙ୍କୁ ପଇସା ପଚାରିଲେ, ସେ କହିଲେ ଚାରଣା ପଇସା ମୋତେ ଦିଅ। ମୁଁ ଦେଲା ପରେ ମୁଁ ଏଠି ଆସି ପହଞ୍ଚିଲା ପରେ 2ଟା ପରେ ହେଇଗଲାଣି। 2ଟା ପରେ ହେଲେ ଭୋକ ହେଲାଣି, କ'ଣ କରିବି କିଛି ନାହିଁ। ସେଠୁ ଓହ୍ଲେଇଲା ପରେ ଷ୍ଟେସନ ପାଖରେ ଦେଖିଲି, ଏବେ ବି ସେ ଦୋକାନ ଅଛି, ଆମର ଯେଉଁ ଡ୍ରେନ୍ ଯାଇଛି, ଡ୍ରେନ୍ ପାଖରେ ଜଣେ ବାହାରେ, ଏତେ ଲୋକ ଆଜିକାଲି ଭଳିଆ ନଥାନ୍ତି, ବାହାରେ ଜଣେ ଠିଆ ହେଇ କଥା ଡବଲ ପୁରୀ ତରକାରୀ 10 ପଇସା, 10 ମୁଁ ସେଠି ଯାଇ ଖାଇଲି। ଖାଇଲା ପରେ ଦର୍ଶନ କରିବାକୁ ଆସିଲି ପୁଣି ସେମାନଙ୍କ ସାଙ୍ଗରେ ବଡ଼ଦାଣ୍ଡକୁ। ଆସିଲା ପରେ ଦେଖିଲି ଯେ ବଡ଼ଠାକୁର ରଥ, ସୁବର୍ଣ୍ଣ ରଥ ବଡ଼ ସାଙ୍ଗ ପାସ୍ କରିଯାଇଛି, ଜଗନ୍ନାଥ ରଥ ଆମର ଡାକ୍ତରଖାନା ଛକ ଅଳ୍ପ ବାଟ ପାସ୍ କରିଛି। ସେଠି ଜଗନ୍ନାଥ ଦର୍ଶନ କଲି। ଦର୍ଶନ କଲା ପରେ ସେ ନଡ଼ିଆ ଭାଙ୍ଗିକି ସବୁ ପକାଉଥାନ୍ତି, ଟିକେ ପାଇଲି। ପାଇଲା ପରେ ପୁଣି ଦେଖିଲି ଯେ ଯଦି ଏଠି ରହିବି, କେଉଁଠି ରହିବି, କାହା ପାଖରେ ରହିବି, ମୋର ତ କେହି ଚିହ୍ନା ପରିଚୟ ନଥାନ୍ତି। ସେଟା ପୁଣି ଫେରିଗଲି ଷ୍ଟେସନକୁ, ପୁଣି ଟ୍ରେନ୍ ଟିକଟ କାଟିକି ପୁଣି ସେଠି ଜଟଣୀରେ ପହଞ୍ଚିଲି, ସନ୍ଧ୍ୟା ହେଇଗଲାଣି। ସେଠୁ ପୁଣି ସେଇ ଟିକଟ କାଟିକି ପୁଣି ବୋଲଗଡ଼ରେ ପହଞ୍ଚିଲାକୁ ସନ୍ଧ୍ୟା 7ଟା 8ଟା ପରେ ହେଇଗଲାଣି। ଆଉ ଗୋଟେ ବଡ଼ ଅନୁଭୂତି ମୋର ଯେ କି 96 ମସିହା କଥା। 96 ମସିହା ମେ 15 ତାରିଖରେ ମୋର ବଡ଼ ଝିଅ ବାହା ହେଇଥାଏ ଇଏ 95 ମସିହାରେ। ଆଉ ସେକେଣ୍ଡ ଝିଅ ପାଇଁ ପ୍ରସ୍ତାବ ଆସିଲା ଯାଜପୁର ହରି ଇଏ କୁଆଖିଆ ପରେ ହରିପୁରରୁ। ସେ ଆସିଲା ପରେ, ପ୍ରସ୍ତାବ ଆସିଲା ପରେ ମୁଁ କହିଲି ମୁଁ ବାହାଘର କରିପାରିବିନି। କାହିଁକି ଝିଅକୁ ବୟସ ହେଇନି, ଆଉ ପାଖରେ ପଇସା ନାହିଁ, କଲେଜରେ ପାଠ ପଢ଼ୁଛି, ମୁଁ ବାହାଘର କରିପାରିବିନି। ଫେରେଇ ଦେଲି। ଫେରେଇ ଦେଲା ପରେ ସେ ମନ ଦୁଃଖରେ ଫେରିଗଲେ। ଆଉ ଏଇଠି ତାଙ୍କର ଗାଁର ଜଣେ ଥିଲେ, ତାଙ୍କ ନାଁ ଟିକି, ଏଇ ଲୁଗା ଦୋକାନ କରିଥାନ୍ତି ମୋ ଲୁଗାପଟିରେ। ସେ ଏବେ ବି ଉତ୍ତର ପାର୍ଶ୍ୱ ମଠ ଭିତରେ ଲୁଗା ଦୋକାନ କରିଥାନ୍ତି। ସିଏ ଯାଇକି ମୋତେ କହିଲେ ସନ୍ଧ୍ୟାବେଳେ, କହିଲେ ସେଭଳିଆ ପ୍ରସ୍ତାବ ତୁମେ ମନା କରିଦେଲ, ପାଇବନି ଜୀବନରେ ଆଉ। ମୁଁ କହିଲି ଦେଖ, ମୋ ପାଖରେ ପଇସା ନାହିଁ, ମୁଁ କ'ଣ କରିବି, କେଉଁଠୁ ବାହାଘର କରିପାରିବି ମୋତେ? ସେ ବିରକ୍ତ କଲେ, ଯାହା ଦରକାର ତୁମେ ରାଜି ପଡ଼, ମୁଁ ତାଙ୍କୁ ଡକାଉଛି। ପୁଣି ସେ ଆସିଲେ 22 ତାରିଖରେ, ସେ ନେଗୋସିଏସନ୍ ହେଲା। 22 ତାରିଖରେ ଦେଖିଲେ, ସେ କହିଲେ କି ଦେଖ, ମୁଁ ସବୁ ଠିକ୍ ଠାକ୍ କରିଛି, ମୋର ଜ୍ୟୋତିଷ କହିଛନ୍ତି ଯେ କି ପୁରୀରେ ବାହାଘର ଠିକ୍ ହେବ, ତୁମେ ନାହିଁ କରନି। ଆଚ୍ଛା, ମୁଁ କହିଲି ହଉ ଯଦି କହନ୍ତି। ସେଇଦିନ ରାତିରେ ଆମର ଜଣେ ଜ୍ୟୋତିଷ ଅଛନ୍ତି, ଶିବନାରାୟଣ ମହାପାତ୍ର ବୋଲି, ରଜାଙ୍କ ଜ୍ୟୋତିଷ ସିଏ। ସେମାନେ ପାଖକୁ ଝିଅର ଜାତକ ଯଦି ଦେଖିଲେ, ସିଏ ଦେଖିକି କହିଲେ କି ଯେ ଏ ଝିଅର ବାହାଘର ହେଇଯିବ, ଶୀଘ୍ର ହେଇଯିବ। ମୁଁ କହିଲି ଦେଖନ୍ତୁ, ମୋ ପାଖରେ ପଇସା ନାହିଁ, ଝିଅକୁ ବୟସ ହେଇନି, ଝିଅ କଲେଜରେ ପାଠ ପଢ଼ୁଛି, କେମିତି ବାହାଘର କରିବି? ଏଇ ପରିପ୍ରେକ୍ଷୀରେ ସେ କହିଲେ ତୁମେ ଘରେ ବସିଛ, ତୁମେ ଦୁଆରେ ଆସି ପହଞ୍ଚିବ ସବୁ ଜିନିଷ, ତୁମେ ଯାଅ, ବାହାଘର ହେଇଯିବ। ଆଚ୍ଛା, ସେ ବନ୍ଧୁ 22 ତାରିଖରେ ଦେଖିକି ଗଲା ପରେ ମୋତେ କହିଲେ ତୁମେ 23 ତାରିଖ ଚାଲ ଆମ ଘରକୁ। ଆମ ଘରକୁ ଗଲୁ। ସେଠିକି ଦେଖିଲା ପରେ ତାଙ୍କ ସହିତ ମୁଁ ସମକକ୍ଷ ହେବା ସମ୍ଭବପର ନୁହେଁ। ଏନିୱେ, ସେ କହିଲେ କି ଆମର ବାହାଘର କରିବାଟା ଇଏ ନିଶ୍ଚିତ, ମୁଁ ବାହାଘର କରିବି, ତ ମୋର ଦେବା ଦରକାର ନାହିଁ, କିଛି ନାହିଁ, ମୋର ଇଚ୍ଛା ହେଉଛି ମୁଁ ସେଠି ବାହାଘର କରିବି। ଆଚ୍ଛା, 23 ତାରିଖରେ ଆମେ ଗଲୁ। 26 ତାରିଖରେ ମାହାର୍ଦ୍ଦ ଟେକାକୁ କହିଲେ, ଦିନ ଧାର୍ଯ୍ୟ କଲେ। 26 ତାରିଖ ଦିନ ଗଲା ପରେ 26 ତାରିଖ ସେମାନେ ଆସିଲେ।
ମହାରଥ ଟେକା ସରିଲା ପରେ ଦିନ ରାତି ହେଲାଣି, ସେଠୁ 11ଟା 12ଟା ଘଣ୍ଟା ହେଲା। ସବୁ କାମ ସରିଲା ପରେ ମୋତେ କହିଲେ, ଆମେ ତ ଆଉ ଯିବା ଆସିବା କରିପାରିବୁନି, ଜୁନ୍ 4 ତାରିଖରେ ବାହାର ଡେଟ୍ ଫିକ୍ସ କରିଦେଇଛନ୍ତି। ଏଇ ଅବସ୍ଥାରେ ମୁଁ କହିଲି, 4-5 ଦିନ ଭିତରେ ବାହାର ଝିଅ ବାହାର କରିବା ସମ୍ଭବପର ଅସମ୍ଭବ? ନା ନାଇଁ, କିଛି ଦରକାର ନାହିଁ, ଆମର ଝିଅ ବାହାର କରିବି ମୁଁ। ଏକଥା ସେଠୁ କ'ଣ କରିବି, ବନ୍ଧୁବାନ୍ଧବ ଟିକେ ଖବର ଦେଲି। ଖବର ଦେଲା ପରେ ସେମାନେ କହିଲେ କ'ଣ କରିବି, ହଁ ହଉ। ସେଇଦିନ ପୁଣି ଷଡ଼ୁଙ୍କର, କଟକ ଷଡ଼ୁଙ୍କର, ହଁ କଟକ ଷଡ଼ୁଙ୍କର ଝିଅ ବାହାର, ତାଙ୍କର ସାଙ୍ଗରେ ଗଲି। ରାତି 4ଟା ବେଳକୁ ସେଠି ପହଞ୍ଚିଲି। ପହଞ୍ଚିଲା ପରେ ସେଠି ସେ ଦେଖିଲେ ପରେ ଝିଅ ବାହାର ହେଉଛି, ଠିକ୍ ହେଇଗଲା।
ନ ହେବା କାମ ବି ମହାପ୍ରଭୁ କରିଦିଅନ୍ତି।
ଆଜ୍ଞା ଶୁଣନ୍ତୁ, ହେଇଗଲା ହେଇଗଲା ଆଜ୍ଞା, ଅନୁରୋଧ କରୁଛି। ଆଚ୍ଛା, ସିଆଡ଼େ ଫେରିଲା ପରେ ତାପରେ ଆସିଲି, ଏଇଠି ଆମର ଗୋଟେ ସୁନା ଦୋକାନ ଥିଲା, ଜିନିଷପତ୍ର କିଣିବାକୁ। ହଁ ସୁନା, ହଁ ସୁନା ଦୋକାନ ସେଠି ଗଲି, ସେଇ ମୋତେ ସେମିତି ମୋତେ ଯାହା ଦରକାର କଲେ ତୁମେ ନେଇଯାଅ, ବାହାର କରିବ। ଅଭଡ଼ା ଦୋକାନ ଗଲି, ପାଖକୁ ଗଲି ସୁଆର ପାଖକୁ, ସେ କହିଲେ ଯାହା ଦରକାର ନେଇଯା, ମୁଁ କିଛି ପଇସା ଦରକାର ନାହିଁ, କିଛି ନାହିଁ। ଲୁଗାଟେ ଗୋଟେ ଲୁଗା ଦୋକାନ ଗଲି, ସିଏ ବି କହିଲେ ଯାହା ଦରକାର ତୁମ ଲୁଗା ନେଇ, ମୋର ପଇସା ତ ପଛରେ ଦେବ।
ମାନେ ପ୍ରକୃତରେ ଆପଣ ଯେଉଁ କଥାଟି କହୁଛନ୍ତି, ଯଦି ମହାପ୍ରଭୁଙ୍କର କୃପା ରହିବ, ମହାପ୍ରଭୁ ଯଦି ଚାହିଁବେ, ନଦବା ଲୋକ ବି ଦବ। ହାତରେ ଧନ ନାହିଁ, ପଇସାଟିଏ ନାହିଁ, କିନ୍ତୁ ଝିଅ ବାହାଘର କେମିତି ହେଲା ଆପଣ ତାହା ବିଶ୍ୱାସ କରିପାରୁନାହାନ୍ତି, ତାହା ସମ୍ଭବ ହେଇଗଲା।
ସମ୍ଭବ ପରେ 6 ଦିନ ଭିତରେ ବାହାର ଠିକ୍।
ଯାହା ହଉ, ସୁନ୍ଦର ଭାବରେ ଅନୁଭୂତି ବହୁତ ଆପଣଙ୍କର ରହିଲା। ଗୋଟେ ପୁସ୍ତକ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ଆପଣଙ୍କୁ ଦେବି। ଧନ୍ୟବାଦ ଦେବି। ଅନେକ ଭକ୍ତ ସେ ଭକ୍ତିର କଥାକୁ ଯେତେବେଳେ ପ୍ରକାଶ କରନ୍ତି, ନିଶ୍ଚିତ ଭାବରେ ସମସ୍ତେ କିଛି ନା କିଛି ଅନୁଭବ ପାଆନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ଆପଣଙ୍କ ନାଁ କ'ଣ?
ଶକୁନ୍ତଳା ହାତୀ।
କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଡିମିରିଚୁଆ ଗ୍ରାମ।
କ'ଣ କହିବେ ଆପଣ, ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆଜି ପୁରୀରେ ଯେତେବେଳେ ପହଞ୍ଚି ଯାଇଛନ୍ତି, କ'ଣ କହିବେ?
କହିବି ଭକ୍ତଙ୍କ ଜୟ ଜଗନ୍ନାଥ, ଭକ୍ତଙ୍କ ଅନୁଭୂତି କହିବି। ଥରେ ମୋର 3ଟା ଝିଅ ହେଲେ। 3ଟା ଝିଅ ପରେ 9 ବର୍ଷ ପରେ, 9 ବର୍ଷ ଯେତେବେଳେ ସାନ ଝିଅକୁ ହେଲା, ବହୁତ ମନ ଦୁଃଖ ହେଲା। ହେଲା ପରେ ଆଉ କାନ୍ଦି ପକେଇକି ଯାଉ ଠାକୁରଙ୍କୁ ଡାକିନି, ଠାକୁର ପୁଅଟିଏ ଦିଅ। ଆପେ କ୍ରୋଧ ଉଠଉଛି।
ମା, ଆପଣଙ୍କର କିଛି ଶୁଭୁନି, କହିପାରିବେ? କହିପାରିବେ? କୁହନ୍ତୁ।
ଆଉ ଠାକୁରଙ୍କୁ ତ ଡାକିନି, ଠାକୁରେ ମୋତେ ପୁଅଟିଏ ଦିଅ। ଠାକୁରେ ମୁଁ ତିରଣ ବିଛଣା କରିକି ଶୋଇନି। ଶୋଇଲା ପରେ ଗର୍ଭରେ 4 ମାସ ହେଲା ପିଲା ହେଲା ପରେ ଠାକୁର ମୋତେ ଆସି ଦର୍ଶନ କଲେ।
କାନ୍ଦିବେନି।
ଠାକୁର ଦର୍ଶନ ଦେଲେ। ଦର୍ଶନ ଦେଲା ପରେ କହିଲେ, ହଉ ଯା ମା। ସେଠୁ 2 ଦିନ ମୁଁ ଅନଶନ କଲି। 2 ଦିନ ପରେ ଠାକୁର ମୋତେ କହିଲେ, ମା ଯା, ତୋର ପୁଅଟିଏ ହେବ। ପୁରା ଠାକୁରଙ୍କୁ ମୁଁ ଦେଖିଛି, ଠାକୁର ମୋତେ ଦେଖିଛନ୍ତି। ସିଏ ମୋ ପେଟକୁ ଅନେଇଛନ୍ତି, ମୁଁ ତାଙ୍କ ମୁହଁକୁ ଅନେଇଛି।
ଠାକୁରଙ୍କ ଦୟାରୁ ଆପଣ ପୁତ୍ର ସନ୍ତାନଟିଏ ପାଇଲେ। ପୁଅ ହେଲେ କ'ଣ କରୁଛି?
ପୁଅ ଘଣା ଗ୍ରାଜୁଏସନ୍ ପାସ୍ କରିକି MBA ପଢ଼ୁଛି ମୁମ୍ବାଇର।
ଚାକିରି କରିବ, ପୁଣି ଆପଣଙ୍କ ପାଖକୁ ଆସିବ, ତାର ବିବାହ ତୋଳା ସବୁ କରିବେ। ପୁଅକୁ ପାଇ ଖୁସି ଅଛନ୍ତି?
ପୁଅ ପାଇ ବହୁତ ଖୁସି ଅଛି, ଠାକୁରଙ୍କୁ ଡାକୁଛି।
ଯାହା ହଉ, ଏତେ ଆଶା କରି ପୁଅକୁ ପାଇବେ ବୋଲି ମହାପ୍ରଭୁଙ୍କୁ ଡାକିଥିଲେ, ଦେଇଛନ୍ତି ପୁଅ ଗୋଟେ। ନିଅନ୍ତୁ, ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବେ ଆପଣ। ଧନ୍ୟବାଦ। ଭକ୍ତବନ୍ଧୁ, ଅନେକ ଭକ୍ତ ଏମିତି ତାଙ୍କରି ପାଖରେ ଥାଆନ୍ତି, ନିଶ୍ଚିତ ଭାବରେ ସେ ଭକ୍ତିର କଥାକୁ ପ୍ରକାଶ କରନ୍ତି। ଆପଣ ଯେତେବେଳେ କହୁଛନ୍ତି, ନିଶ୍ଚିତ ଭାବରେ ଜଗନ୍ନାଥ ଆପଣଙ୍କ କଥା ଶୁଣିବେ। ପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ପ୍ରାର୍ଥନା କରିବେ, ପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ଭକ୍ତି ରଖିବେ, ପ୍ରଭୁଙ୍କ ପାଖରେ ଯେତେବେଳେ ଶ୍ରଦ୍ଧା ରଖିବେ, ପ୍ରଭୁ ନିଶ୍ଚିତ ଭାବରେ କୃପା କରିଥାନ୍ତି। ଆସନ୍ତୁ ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆମ ନାଁ ଅରୁନ୍ଧତୀ ପଣ୍ଡା।
କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱରରୁ, ବାଲେଶ୍ୱର ବାହାନଗା ବ୍ଲକ।
ବାଲେଶ୍ୱରରୁ। ଆଜି କେମିତି ଆସିଲେ? ପରିବାର ସବୁ ଆସିଛନ୍ତି କି?
ସମସ୍ତେ ଆସିଛନ୍ତି, ମୋ ଭଉଣୀ, ମୋ ଦି ଝିଆରୀ, ଦି ଜଇଁ, ଦି ତିନିଟା ଛୁଆ, ମୋ ସମୁଦୁଣୀ ସବୁ ଆସିছে। ପୁଅ ବୋହୂ ସବୁ ବାହାରେ ଅଛନ୍ତି ତ ଆସିପାରିଲେନି, ଆମେ ସାଙ୍ଗରେ ଆସିଛେ ଭଉଣୀ ସବୁ। ହଁ।
ତେବେ ଆପଣଙ୍କର ଅନୁଭୂତି ଆମେ ଭକ୍ତମାନେ ଅପେକ୍ଷା କରିଛନ୍ତି।
ବାପା, ଥରେ ଆସିଥିଲି ପୁରୀ, 5-7 ବର୍ଷ ହେଇଗଲାଣି, ବୁଝିଲେ ନା। ଆସିଥିଲି ଯଦି ଆମ ସେଇ ଦିନ ନେବୁଳି ମଠ କେଉଁଠି ମୁଁ ଜାଣିନି ପୁରା, ସେଇଠି ଆମ ପୁତୁରା ପାଠ ପଢ଼ୁଥିଲା ସେଇ ହଷ୍ଟେଲର। ଆମ ଯା ଆଉ ମୁଁ 2 ଜଣ ସବୁ ଆସିଲେ, ସେ ପୁତୁରା ଆସିଲା। ଏମିତି 4ଟା ଖଣ୍ଡେ ବେଳେ ହେଇଛି, ବାନା ବାନ୍ଧା ଦେଖିତେ ଆମେ ଆସିବା ଭାବିଲେ।
ଭାବିଲା ବେଳକୁ କ'ଣ ହେଲା ନା, ମୋ ମୁଣ୍ଡ ସାର୍ ଏମିତି ହେଲା ଯେ ମୁଣ୍ଡ ପୁରା ବାନ୍ତିରୁ ହେଇଗଲା। ମୁଁ କହିଲି ଯାଇପାରିବିନି, ଦେଖତେ ଯାଇପାରିବିନି ଆଜି, ମୁଁ ଆଜି ଯିମିନି, ମୁଁ କାଲିକି ଦେଖି ଯିମିନି। ମାନେ ସେଇଠୁ ମୁଁ ସମସ୍ତ ମୋ ପୁତୁରା କହିଲା, ସତ୍ୟଜିତ ପଣ୍ଡା କହିଲା, ଛୁଆ ମା, ତୁମେ ଟିକେ ଶୋଇ ପଡ଼, ବସି ପଡ଼, ତାହେଲେ ତୁମେ ମୁଣ୍ଡ ଠାକୁର କମିଯିବ। ମୁଁ କହିଲି, ଜଗନ୍ନାଥ, ମୁଁ ଏତେ ବାଟୁ ଆସିଛି ବାଲେଶ୍ୱରରୁ, ମୁଁ ଦେଖିପାରିବି ନା ଠାକୁର ନା ଦେଖିପାରିବି ନା ବନ୍ଧା। ଯାହା ହଉ ସାର୍, ଅଧଘଣ୍ଟା ଖଣ୍ଡେ 10 ମିନିଟ୍ କରିଛି, ମୁଣ୍ଡ କମିଗଲା। ମୁଁ ଏ ଜଗନ୍ନାଥ, ତୁମେ ଭରସା। ତାପରେ ସାର୍ ମୁଁ ଆଉ ସେ ରଥ ହେଲାଣି, 5 ବର୍ଷ ହେଇଗଲାଣି କଥା କହୁଛି, 5 ରଥ ହେଲା। ରଥ ବେଳକୁ ଆସିଥିନି, ରଥରେ ବର୍ଷା ଢାଳିଲା। ମୋ ସ୍ୱାମୀ, ମୋ ବଡ଼ଯା ପୁତୁରା, ସେଇ ପୁତୁରା ଆସିଥିଲେ। ମୁଁ ବାଟଘାଟ ପାଇନି, ଏତେ ଚାଲାକ ନୁହେଁ, ଆଗକାଳ ଆମେ ସେ ଚାଲାକ ନୁହେଁ, ଏବେ ସିନା ଚାଲାକ ସେ ହେଲାଣି, ଆମେ କି ଜାଣିନେ। ମୁଁ ତ ବର୍ଷା ଢାଳି କ'ଣ ସବୁ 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 ଭିତରେ କ'ଣଟା ଗଳିଗଲେ। ମୁଁ କହିନି କିସ କରିମି, କେମିତି ବାଟଘାଟ ପାଇନି, ଫୋନ୍ ଫାନ୍ ଆଗକୁ ଥିଲାନି, କେୟାର କରିଦେମି ମୁଁ ଗୋଟେ। ହଁ, ମୁଁ କାନ୍ଦିନି, ମୁଁ ଠାକୁରେ ହେ ଜଗନ୍ନାଥ, ସ୍ୱାମୀ ତ କାଲି ଗଲେ, ଯାହା କାଳେ ପଳେଇଲେ, ପୁତୁରା ଗଲେ, ମୁଁ କେମିତି ଯିମି, କେଇଠି ମଠ ପାଇମି ନା ଆଜି କହି କାନ୍ଦିଲି। ଗୋଟେ ସେ ଦୋକାନରେ ବସିଛି, ସେ ଦୋକାନୀ କହିଲା, କାହିଁକି ମାଉସୀ ମନ କଷ୍ଟ କରୁଛ? ମୁଁ କହିଲି, ମୋ ସ୍ୱାମୀ ଛୁଆ କାଳି ଗଲେ, ମୁଁ ପାଉନି। ହେ ଜଗନ୍ନାଥ, ସତ ଡାକ ତୁମେ ସବୁବେଳେ ମୁଁ ତୁମ ଆଶା ଆସିଛି, ମୋ ତାଙ୍କ ସ୍ୱାମୀକି ମିଳେଇ ଦିଅ। ମୁଁ ସାର୍ କହିଦେଇ ଖାଲି ଟିକେ ସେପଟକୁ ଅନେଇଲା ବେଳକୁ ମୋ ଯାହା ସ୍ୱାମୀ ସେପଟେ ଠିଆ ହେଇଛନ୍ତି। ମୁଁ ହେ ଜଗନ୍ନାଥ ମହାବାହୁ, ତୁମେ ଯୁଗ ସାଉ ସାଉଥା, ମୋର ଅଧିକା ଧନ ସମ୍ପତ୍ତି ଦରକାର ନାହିଁ, ତୁମେ ଯାହା ଦେବ ତୁମ ଇଚ୍ଛାରେ ସେଥିରେ ପୂର୍ଣ୍ଣ କରିଥିବ, ଅଧିକା ଖୋଜୁନି। ଦାନା ଗଣ୍ଡେ କନ୍ୟା ଖଣ୍ଡେ ଏତିକି ମିଳଉଥିବ, ଛୁଆଙ୍କୁ ସତ୍ୟ ଧର୍ମ ନ୍ୟାର ଚଲାଅ, ଅଧିକା ଦରକାର ନାହିଁ।
ଅଳ୍ପକରେ ସନ୍ତୁଷ୍ଟ ହେଉଥିବା ବ୍ୟକ୍ତି ହିଁ ମହାପ୍ରଭୁଙ୍କର ଅତି ଆପଣାର ହୁଅନ୍ତି।
ଅଧିକା ଦରକାର ନାହିଁ, ଯେତିକି ଗଣ୍ଡେ ଦାନା ଖଣ୍ଡେ ଖଣ୍ଡେ, ଅଧିକା ସମ୍ପତ୍ତି କୁଠାରି ଦରକାର ନାହିଁ କିଛି, ଯେତିକି ଦରକାର ଆବଶ୍ୟକ ଦରକାର ଦିଅନ୍ତୁ, ଛୁଆଙ୍କୁ ସତ୍ୟ ମାର୍ଗ ଚଲାନ୍ତୁ, ଏତିକି ପ୍ରାର୍ଥନା।
ମା, ଆଉ ଗୋଟେ କଥା କୁହନ୍ତୁ, ଆପଣ ସଂସାର କରିଛନ୍ତି, ଟିକେ ଦୁଃଖର କଥା, କିଛି ବିପଦର କଥା କହିବେ ମହାପ୍ରଭୁ କୁହନ୍ତୁ।
ସ୍ୱାମୀ ବୋଲେ ମୋ ସ୍ୱାମୀ ଚାକିରି କରିଥିଲେ, ହିନ୍ଦୀ ମାଷ୍ଟର ହେଇଲେ। ହେଇଥିଲା ପରେ ତାଙ୍କର ଏଇ 5 ବର୍ଷ ହେଲା ବ୍ରେନ୍ଟା ଡିଫଲ୍ଟ ହେଇଗଲା। ମୁଁ ଅଶ୍ୱିନୀ ମେଡ଼ିକାଲ ନେଇଗଲେ। ନେଲା ପରେ ଅଶ୍ୱିନୀ ମେଡ଼ିକାଲ, ସିଏ ତ ସବୁ ପାଗଳା ହେଇଗଲାଣି, ୟାଙ୍କୁ ଏତେ ଶୀଘ୍ର ଆଣିଲାଣି କାହିଁକି? ମୋ ଭାଇ ଚାକିରି କରିଛି ମିଲିଟାରିଆ, ମୁଁ ସେ ହିନ୍ଦୀ ଛୁଟିରୁ ଆସିଲା। ଆଇଲା ପରେ ମୁଁ କହିଲି କିସ କରିମି? ସେ ଅଶ୍ୱିନୀ ଡାକ୍ତର କହିଲା, ଲେଡ଼ିସ୍ଟେ କହିଲା, ୟାଙ୍କୁ ତ ଆଉ 2-6 ମାସ ଭିତରେ ଘରେ ପାଗଳା ଆସତେ ବୁଲଥାନ୍ତେ। ମୁଁ କହିଲି, ଠାକୁରେ, ମୋ ସତରେ ମୋ ସ୍ୱାମୀ ଭଲ ହେଇଥାନ୍ତେ, ମୁଁ ତମ ପାଖକୁ ଥରେ ଯିମି। ଆଜି ଆସିଛି ଦିନ ପରେ ଯାହା ଠାକୁରଙ୍କ ଔଷଧ ଖାଇଲା ପରେ 2 ମାସ ପୁରା ବିଛଣା ଶୋଇଲେ, ଖାଲି ଫିଙ୍ଗିଲେ ଭାଙ୍ଗିଲେ ଚାଲିଲେ, ମାଷ୍ଟର ଥିଲେ ପରେ। ତାପରେ ମୁଁ କହିଲି କିସ କରିବି ଜଗନ୍ନାଥ, ମୋ ତ ସ୍ୱାମୀ ଏରକ ହେଲେ କହିକି ସେ ଭାଇ ଘିନି ହେଲା, ଔଷଧ ଖାଇ 4 ଦିନ ଖାଲି ଶୋଇଲେ ବିଛାର। ଶୋଇଲା ପରେ ଔଷଧ ଖାଇଲା ପରେ ମାସ ଖଣ୍ଡେ ପରେ ଏ ଯେଉଁ ମାନେ ହଉଲେ ସେ କମିଗଲା। ମୁଁ ହେ ଜଗନ୍ନାଥ ମହାବାହୁ, ତୁମେ ସତ ଡାକ ଶୁଣୁଛ, ସବୁ ଡାକ ଶୁଣୁଛ, ତୁମେ ସବୁ ଡାକ ସବୁ ଅଧିକା ଦରକାର, ଡାକ ସବୁବେଳେ ଶୁଣୁଥା, ବିପଦ ତୁମେ ସାହୁଥା। ଏପର୍ଯ୍ୟନ୍ତ ମହାବାହୁ ତୁମର କୃପା ସଦାବେଳେ ଥାଉ ପ୍ରଭୁ। ଏ ଜଗନ୍ନାଥ ଠାକୁର ପ୍ରାର୍ଥନା ତାଙ୍କ ସବୁ ରକମ। ଆପଦାମ ପହର୍ତାରଂ ଦାତାରଂ ସର୍ବସମ୍ପଦାମ ଲୋକଭିରାମ ଶ୍ରୀରାମ ଭୂୟ ଭୂୟ ନମାମି।
ପ୍ରଭୁଙ୍କ ପାଖରେ ସଦାବେଳେ ଟିକେ ଭଜନ କୀର୍ତ୍ତନ ଆପଣ କରନ୍ତି। ଯାହା ହଉ, ଆପଣ ଏମିତି ଭଜନ କୀର୍ତ୍ତନ ଦ୍ୱାରା ହିଁ ମହାପ୍ରଭୁଙ୍କ ପାଖରେ ରୁହନ୍ତୁ, ଆପଣାର ହୁଅନ୍ତୁ। ଭକ୍ତି ଶ୍ରଦ୍ଧା ନିଶ୍ଚିତ ଭାବରେ ମନ ଭିତରେ ଥାଉ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ମୋ ନାତି ଆସି କହିବ, ଜେଜେମା ସବୁବେଳେ ଖୋଲିଥିଲା କହି। ମୁଁ ବାପା, ମୁଁ ଟିକେ ଦେଖେ ସକାଳ ସକାଳ କାମରେ ବ୍ୟସ୍ତ ସ୍ତ୍ରୀ ଲୋକମାନେ କାମ କିଛି କରିବେ। ମୁଁ ସକାଳୁ ଖୋଲିଲେ ସେ ଟ୍ୟୁସନ୍ ବାହାରିଯାଏ, ମୁଁ ଖୁସି ଦେଖିବ ନ୍ୟୁଜ୍ ଚ୍ୟାନେଲ୍। ବାପା, ମୁଁ ଦେଖେ ଟିକେ, ସେ ଆଇନେ ବନ୍ଦ କରିଦେମି। ଫେର ସନ୍ଧ୍ୟାବେଳେ ଖୋଲିବି, ଟ୍ୟୁସନ୍ ମାଷ୍ଟର ଆସିଲେ ଫେର ବନ୍ଦ କରିଦେମି।
ଆଇ ନାତିଣୀର ଏମିତି ଝଗଡ଼ା ଟିକେ? ନାତି?
ପୁଅର ପୁଅ, ସାନ ପୁଅ।
ଯାହା ହଉ, ସେମିତି ଥାଉ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଗୋଟେ ପୁସ୍ତକ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପାଖରେ। ଭକ୍ତବନ୍ଧୁ, ସେଇ ଭକ୍ତଙ୍କର ଭକ୍ତିର କଥା ଯେତେବେଳେ ଆମେ ଭକ୍ତଙ୍କ ଠାରୁ ଆଶା କରିଥାଉ, ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଆମେ ସେ ଭକ୍ତଙ୍କୁ ପାଇ ଆମେ ଭାରି ଖୁସି ହେଇଥାଉ। ଭକ୍ତ ଯେତିକି ଖୁସି ହୁଅନ୍ତି ପ୍ରଭୁଙ୍କୁ ଦର୍ଶନ କରି, ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ଅଛନ୍ତି। ଆମେ ଭକ୍ତଙ୍କ ନିକଟକୁ ଯିବା। ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିଛନ୍ତି ଆପଣ, ଯାଏ ଆପଣଙ୍କ ନାଁଟିଏ କୁହନ୍ତୁ।
ମୋ ନାଁ ବେବିନା ବାରିକ। ମୁଁ ଯାଜପୁର ରୋଡ଼ ହଳଦୀଗଡ଼ିଆ ଗ୍ରାମରୁ ଆସିଛି। ମୁଁ ଏତିକି ଠାକୁରଙ୍କ ଜଗନ୍ନାଥଙ୍କ ପାଖରେ ମୁଁ ନିବେଦନ କରୁଛି ଯେ ନମିତା ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଯେ ମୁଁ ଜଗନ୍ନାଥଙ୍କୁ ପ୍ରତ୍ୟେକ ସମୟରେ ଜଗନ୍ନାଥଙ୍କୁ ସ୍ମରଣ କରୁଛି ଆଉ ତାଙ୍କର ଆଳତି ମୁଁ ଘରେ ବସିକି ଟିଭିରେ ଆଳତି କରୁଛି, ନିଜେ କରୁଛି ଆଉ ଠାକୁରଙ୍କୁ ସବୁ ନିବେଦନ କରୁଛି। ଆଉ ଏତିକି ମୁଁ ମାନେ ମ୍ୟାମ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ମୁଁ ମନରେ ମୁଁ ନମିତା ମ୍ୟାମ୍କୁ ମୋର ଗୁରୁ ବୋଲି ଗ୍ରହଣ କରିନେଇଛି ଆଉ ମୁଁ ତାଙ୍କୁ ଗ୍ରହଣ କରିଛି ଯେ ଯେମିତି ଏକଲବ୍ୟ ଯେମିତି ଗୋଟେ ବାଲିର ମୂର୍ତ୍ତି, ମାନେ ମୂର୍ତ୍ତି ତିଆରି କରିକି ଗୁରୁ କରିକି ତାଙ୍କୁ।
ପୂଜା କରିଥିଲେ, ସେମିତି ମୁଁ ମ୍ୟାମ୍କୁ ଗୁରୁ କରିକି ମୁଁ ଗୀତ ଗାଉଛି। ଆଉ ମୋର ଏ ହେଉଛି ପ୍ରଥମ କଥା, ତାଙ୍କୁ ମୋ ମାନେ ଶହେ ଶହେ ମୁଁ ଠାକୁରଙ୍କୁ ଡାକୁଛି ଯେ 100 ବର୍ଷ ସେ ବଞ୍ଚିକି ରୁହନ୍ତୁ। ଆଉ ଦ୍ୱିତୀୟ କଥା ହେଲା, ମୋର 6 ମାସ ତଳେ ମୋ ଶାଶୁଙ୍କର ମାନେ ଗୋଟେ ଛୋଟିଆ ଆକ୍ସିଡେଣ୍ଟ, ପଡ଼ିଗଲେ, ତାଙ୍କର ଗୋଡ଼ର ପଛ ଶିରଟା ଛିଣ୍ଡିଗଲା। ଛିଣ୍ଡିଗଲା ପରେ ସେ ଦୁଇଥର ପ୍ଲାଷ୍ଟର ହେଲା। ଦୁଇଥର ପ୍ଲାଷ୍ଟର ହେଲା ପରେ ବି ତାଙ୍କର ଗୋଡ଼ ଜଏଣ୍ଟ ହେଲାନି। ଡକ୍ଟର କହିଲେ ସେ ତାଙ୍କର ଗୋଡ଼ ବୟସ ହେଲାଣି, ଅପରେସନ୍ କଲେ ଜଏଣ୍ଟ ହେଇପାରିବନି, ତେଣୁ ତମର ମାନେ ଠାକୁରଙ୍କ ଛଡ଼ା ଆଉ ତା ମାନେ ବାଟ ନାହିଁ କିଛି। ତେଣୁ ମୋ ଶାଶୁ ଟିକେ ସିଏ ରାଧା ସ୍ୱାମୀକି ତାଙ୍କ ମନରେ ଗୁରୁ କରିଛନ୍ତି, ସେ ଗୁରୁ ତାଙ୍କର ଦୀକ୍ଷିତ। ସେ ଠାକୁରଙ୍କୁ ଟିକେ, ଜଗନ୍ନାଥଙ୍କୁ ଟିକେ ପର ଭାବନ୍ତି, ତାଙ୍କ ମନରେ ଟିକେ ଭକ୍ତି ନାହିଁ। ତେଣୁ ମୁଁ ତ ଜଗନ୍ନାଥଙ୍କର ପରମ ଭକ୍ତ, ଆଉ ମୋ ପରିବାର ବି ଅଛନ୍ତି, କିନ୍ତୁ ମୋ ଶାଶୁ ଶ୍ୱଶୁର ଟିକେ ପଞ୍ଜାବରେ ସେ ଗୁରୁ ଅଛନ୍ତି, ତାଙ୍କର ସେ ଦୀକ୍ଷିତ, ତେଣୁ ସେ ଜଗନ୍ନାଥଙ୍କୁ ଟିକେ ଏତେ ଡାକନ୍ତିନି। ମୁଁ ଗଲି, ମୋର ଗୁରୁ ହେଉଛନ୍ତି, ପ୍ରଥମ ଗୁରୁ ହେଲେ ମୋର ଅଭିରାମ ପରମହଂସ, ଆଉ ମୁଁ ସେଠି ଦୀକ୍ଷିତ। ମୋର ଗୁରୁ ମୋତେ କହିଲେ, ମା ତମେ ଯା, ଶାଶୁଙ୍କର ସେବା କରିବ, ସେବା କଲେ ମା ଠିକ୍ ହେଇଯିବେ। ପ୍ରକୃତରେ କିନ୍ତୁ ମୋ ଶାଶୁଙ୍କୁ ମୁଁ ଯାଇ କହିନି, ମା ଜଗନ୍ନାଥଙ୍କ ବିନା ଏ ସଂସାର ଗଛ ପତ୍ର ବି ହଲେ ନାହିଁ, ଜଗନ୍ନାଥଙ୍କୁ ଛାଡ଼ିଦେଲେ ଏ ସଂସାରରେ କେହି ବି ବଞ୍ଚିପାରିବେନି। ପ୍ରତ୍ୟେକ ମୁହୂର୍ତ୍ତକୁ ମୁଁ ସମର୍ପଣ କରିଦେଇଛି ଜଗନ୍ନାଥଙ୍କ ପାଖରେ। ମା ତମେ ମୋ ଠାରୁ ବୟସରେ ବଡ଼, କିନ୍ତୁ ଜଗନ୍ନାଥ ସୃଷ୍ଟିର କରତା, ସିଏ ଆମକୁ ସୃଷ୍ଟି କରିଛନ୍ତି। ଯେତେ ଗୁରୁ ଧଇଲେ ବି ସହିତ ଆମେ ସମସ୍ତ ଗୁରୁଙ୍କୁ
ମାଙ୍କୁ ଆପଣ ଶାଶୁ ମାଙ୍କୁ ବୁଝାନ୍ତି? ଆପଣ ବୁଝାନ୍ତି? ମା ଏତେ କଥା ଆପଣ ଯେତେ ସାହିତ୍ୟ ଭାଷା ଦେଇ ପ୍ରଭୁଙ୍କ କଥା କହି ଆପଣ କହିଲେ, ମା ପରିବର୍ତ୍ତନ ହେଲେ ନା ମା ତାଙ୍କର ଜିଦିରେ ରହିଲେ?
ନାଇଁ ନାଇଁ, ମୋ ଶାଶୁ ପରିବର୍ତ୍ତନ ହେଇଛନ୍ତି, ଆଉ ମୋ ଶ୍ୱଶୁର ଟିକେ ପରିବର୍ତ୍ତନ ହେଇନାହାନ୍ତି। ମୋ ଶାଶୁ ପରିବର୍ତ୍ତନ ହେଇଛନ୍ତି। ମୁଁ ସବୁବେଳେ କହେ, ମୋ ଶାଶୁ ଟୋଟାଲି ବେଡ଼୍ ଉପରେ ପଡ଼ିକି ରହିଥିଲେ, ଟୋଟାଲି ଗୋଡ଼ ଚାଲେ ନା, ସେ ବେଡ଼୍ ଉପରେ ସେ ମାନେ ତାଙ୍କର ଝାଡ଼ା ପରିସ୍ରା କରନ୍ତି, ଆଉ ବହୁତ ମାନେ ବହୁତ ଶେଷ ଅବସ୍ଥା ହେଇ ଆସିଥିଲା ତାଙ୍କର। ଏମିତି ମାନେ ମୁଁ
ଆପଣ ସେବା କଲେ ଯେତେବେଳେ ଆପଣ ଅଭିରାମ ପରମହଂସଙ୍କର ଦୀକ୍ଷିତ ଆଶ୍ରମକୁ ଗଲେ, ଆଶ୍ରମରେ ଆପଣଙ୍କୁ ନିର୍ଦ୍ଦେଶ ହେଲା, ଗୁରୁଙ୍କ ନିର୍ଦ୍ଦେଶ ହେଲା, ତୁମେ ଯାଇକି ମା ଶାଶୁ ମାଙ୍କର ସେବା କରିବ। ଆପଣ କେତେ ସମୟ ସେବା କଲେ?
ମୁଁ ମୋ ଶାଶୁଙ୍କ ପାଖରେ ମାନେ ଶୋଇବାଟା 5-10 ମିନିଟ୍ ମୁଁ ଶୁଏ, ନହେଲେ ମୋ ଶାଶୁଙ୍କୁ 3-4 ଟାଇମ୍ ବସିକି କେବଳ ତାଙ୍କର ଶିରରେ ସବୁବେଳେ କହେ, ଜୟ ଜଗନ୍ନାଥ ମା, ତୁମେ କେବଳ ଜୟ ଜଗନ୍ନାଥ କୁହ, ହେ ନାରାୟଣ ମୋତେ ରକ୍ଷା କର, ହେ ନାରାୟଣ ତୁମେ ମୋତେ ଠିଆ କର। ଆଉ ମା ଯେତେବେଳେ ଆଶାବାଡ଼ି ଆମର ଦେଲେ, ମାଆଙ୍କୁ ଧରେଇନୁ, ମୋର ଦିଅର ମୋ ସ୍ୱାମୀ କହିଲେ ସବୁବେଳେ ମାଆକୁ ଧରିକି ଚଲେଇବ। ମୁଁ ସବୁବେଳେ ସକାଳ ସନ୍ଧ୍ୟାରେ ମୁଁ ଚଲେଇ କହେ, ମା ତମେ ଧରିକି ଠିଆ ହୁଅ। ମା ଜମା ଗୋଡ଼ ଠିଆ କରିପାରନ୍ତିନି। ମୁଁ ତାଙ୍କୁ କହେ, ମା ତମେ ଯେତେବେଳେ ଠିଆ ହୁଅ ମୁଁ ତୁମକୁ ଧରୁଛି, ତମେ କିନ୍ତୁ ଡାକ ଜୟ ଜଗନ୍ନାଥ ମୋତେ ଠିଆ କର, ହେ ପ୍ରଭୁ ଜଗନ୍ନାଥ ତୁମେ ମୋତେ ଠିଆ କର, ତୁମ ବିନା ଏ ସଂସାର ସବୁ କିଛି ମାନେ ଅସମ୍ଭବ, ତୁମେ ହିଁ ସମ୍ଭବର ମୂଳ, ଆଉ ସବୁ ଔଷଧର ମୂଳ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କ ବିନା କେହି ବି ସଂସାରରେ ଗୋଟେ କିଛି ବି କରିପାରିବେନି। ଯଦି ମୋର ସମର୍ପଣ ସେ ଠାକୁରଙ୍କ ପାଖରେ ସବୁ ମୁଁ କରିଛି, ପ୍ରଭୁ ଆଜିର ଦିନରେ କ'ଣ ଘଟିବ, ଆଜିର ଦିନରେ କ'ଣ ଖାଇମି, ସବୁ ସମର୍ପଣ କରିଛି ପ୍ରଭୁଙ୍କ ପାଖରେ। ଆଉ ମୋ ଶାଶୁ ଶ୍ୱଶୁରଙ୍କୁ ସବୁବେଳେ ବୁଝାଏ ଯେ ମା ସବୁବେଳେ ଜଗନ୍ନାଥଙ୍କୁ ହିଁ ତୁମେ ଡାକ, ସିଏ ମୋର ଆତ୍ମାର ଠାକୁର।
ଆପଣ ଯେତିକି ସମୟ ସେବା କଲେ, ଯେତିକି ସମୟ ଶାଶୁଙ୍କୁ ବୁଝେଇଲେ, ଶାଶୁ ଆରୋଗ୍ୟ ଲାଭ କଲେ?
ମୁଁ କ'ଣ କହିମି, 2 ମାସ ଭିତରେ ମୋ ଶାଶୁ ପୁରା ଭଲ ଭାବରେ ଠିଆ ହେଲେ, ଚାଲିଲେ, ଆଉ ନିଜେ ମାନେ ନିଜେ ଗାଧେଇ ପାରୁନଥିଲେ, ନିଜେ ପରିଷ୍କାର ହେଇପାରୁନଥିଲେ। ମୁଁ ଗଲା ପରେ ମୋ ଶାଶୁଙ୍କୁ ପରିଷ୍କାର ପରିଚ୍ଛନ୍ନ କରିନି, ତାଙ୍କୁ ସବୁ ସବୁ ତାଙ୍କର ସବୁ ପରିବର୍ତ୍ତନ କରିଦେନି, ଆଉ ଶାଶୁଙ୍କର ସେବା ଭଲ ଭାବରେ କରିନି, ତାଙ୍କ ଖାଇବା ପିଇବା ଶୋଇବା ସବୁ କିଛି ଠିକ୍ ଭାବରେ କରିନି। ମୋ ଶାଶୁ 2 ମାସ ଭିତରେ ପୁରା ଭଲ, ସମ୍ପୂର୍ଣ୍ଣ ଭଲ ହେଇଗଲେ। ଯାହାଫଳରେ ସେ ଗୋଟେ ଜାଗାରେ ପଡ଼ି ଦୁଃଖ କରୁଥିଲେ, ମନରେ ଭାରି ଭାରି କାନ୍ଦୁଥିଲେ ଆଉ ଲୁହ ଝଡ଼ଉଥିଲେ ଯେ ମୁଁ ମୋ ମା, ତାଙ୍କ ମା ସେମିତି 30 ବର୍ଷ ପଡ଼ିକି ବିଛଣାରେ ପଡ଼ିକି ସେ ପଙ୍ଗୁ ହେଇକି ରହିକି ମାନେ ଦେହତ୍ୟାଗ କରିଥିଲେ। ସିଏ ଭାବିଲେ ମୁଁ ବି ସେଇଭଳିଆ ହେବି। ମୁଁ ସବୁବେଳେ ବୁଝେ, ମା ଇଏ ହେଉଛି ଆମର ପ୍ରାରବ୍ଧ କର୍ମ, ଯାହା ଆମ ପ୍ରାରବ୍ଧରେ ଅଛି ଭୋଗାଭୋଗି, ଆମେ ତାହା ହିଁ ଭୋଗ କରିବା। ତେଣୁ ଆପଣଙ୍କୁ ତ ଆମେମାନେ କେହି କଷ୍ଟ ଦେଇନୁ, ଯାହା ଆପଣଙ୍କର ପ୍ରାରବ୍ଧ ତାକୁ ହିଁ ଭୋଗ କରିବେ। ତେଣୁ ଠାକୁର କହିଛନ୍ତି ମୋତେ ଡାକ, ମୋତେ ଭଜ, ମୁଁ ତୁମକୁ ଉଦ୍ଧାର କରିମି। ତେଣୁ ତମେ ମୋତେ ନ ଭଜିଲେ ଏ ସଂସାରରେ ମୁକ୍ତି ପାଇବନି। ତେଣୁ
ପ୍ରଭୁଙ୍କ ନାମକୁ ଯେତେବେଳେ ଭଜିବେ, ଯେଡ଼େ ବଡ଼ ବିପଦ ହଉ, ଯେଡ଼େ ବଡ଼ ସମସ୍ୟା ହଉ, ତା ମହାପ୍ରଭୁ ସମାଧାନ କରନ୍ତି।
ଶାଶୁଙ୍କର ସେବା କରିକି ଆପଣ ଯେତିକି ଖୁସି, ଯେତିକି ଆନନ୍ଦିତ, ଯେତିକି ପୁଣ୍ୟତା ଲାଭ କରିଛନ୍ତି, ପ୍ରଭୁଙ୍କ ଦର୍ଶନରେ ମଧ୍ୟ ସେତିକି ଆପଣ ପୁଣ୍ୟତା ଲାଭ କରିଛନ୍ତି।
ଆଜ୍ଞା ସାର୍, ମୁଁ ଗୋଟେ କଥା କହିମି। ମୁଁ ସବୁବେଳେ ଜଗନ୍ନାଥଙ୍କୁ କେବଳ 12ଟା 1ରେ ମୁଁ ରାତିରେ ଶୋଏ, 1ରୁ 5ଟାରେ ଉଠେ, 5ଟା ପର୍ଯ୍ୟନ୍ତ ସେଇ 5 ମିନିଟ୍ 5 ଘଣ୍ଟା ଭିତରେ ମୁଁ ଠାକୁରଙ୍କ ନାମଟା ସ୍ମରଣ କରେ ନା। ଆଉ ମୁଁ ଖାଇବା ପିଇବା ଶୋଇବା ଲାଟ୍ରିନ୍ ଭିତରେ ସବୁ ସମୟରେ ମୁଁ ଡାକେ ଜଗନ୍ନାଥ, ଜଗନ୍ନାଥଙ୍କର ଭଜନ ମୁଁ
ଜଗନ୍ନାଥଙ୍କ ପ୍ରତି ଏତେ ଯେଉଁ ଭକ୍ତି, ଦୃଢ଼ ବିଶ୍ୱାସ ଆଉ ଦର୍ଶନ ଭଜନ କରିବାର ଯେଉଁ ମନ ଭିତରେ ଆବିଳତା ବା ଉତ୍କଣ୍ଠା କାହିଁକି ଆସେ ଆପଣଙ୍କର?
ମୁଁ ଜାଣିନା ପ୍ରଭୁ, ଏତିକି ମୁଁ ଠାକୁରଙ୍କୁ କହେ ଯେ ମୁଁ ଛୋଟିଆ ଗୋଟିଏ ମାନେ ଭକ୍ତ, ଆଉ ସବୁ ବ୍ରହ୍ମ ସମାଜରେ ମୋତେ ସ୍ଥାନ ମିଳିଛି। ସମସ୍ତେ ମୋର
ଛୋଟିଆ ଛୋଟିଆ ଭକ୍ତ ବୋଲି ଆପଣ ଯେଉଁ ସ୍ୱୀକାର କରୁଛନ୍ତି, ଆପଣ ନିଜେ ଦେଖୁଛନ୍ତି ବର୍ତ୍ତମାନ ମାଙ୍କର ଯାଇଥିଲେ ବାହ୍ୟ ଯାତ୍ରା କରିବାକୁ, ଶ୍ରୀଦେବୀ ଶ୍ରୀମନ୍ଦିରରୁ ଯାଇଥିଲେ ମାର୍କଣ୍ଡ ପୁଷ୍କରଣୀ, ବର୍ତ୍ତମାନ ଫେରୁଛନ୍ତି। ଆଜି ଏ ପରିବେଶ ଭିତରେ ଆପଣ ଶ୍ରୀମନ୍ଦିରରୁ ଯାଇ ଦର୍ଶନ କରିକି ଆସିଲେଣି?
ଆଜ୍ଞା, ବହୁତ ବଢ଼ିଆ ଭାବରେ ଦର୍ଶନ କରିଛି। କ'ଣ କହିମି, ପ୍ରଭୁଙ୍କୁ ମୁଁ 4-5 ଥର ଦର୍ଶନ କନି, ଯେତେ ଦେଖିଲେ ତ ମନ ମୋର ଭରୁନି, ଛାଡ଼ିକି ଆସିବାକୁ ବି ମନ ହେଉନି ମୋର।
ଛାଡ଼ିକି ଆସିବାକୁ ମନ କେଉଁ ଭକ୍ତର ହୁଏନି। ଯାହା ହଉ, କ୍ଷେତ୍ରକୁ ଆସନ୍ତୁ, ସେମିତି କାଳିଆ ପାଖରେ ମନ ଭକ୍ତି ଦେଇ ପ୍ରାଣ ଦେଇ ଦିଅନ୍ତୁ, କୃପା କରନ୍ତୁ ମହାପ୍ରଭୁ ଆପଣଙ୍କୁ। ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବି। ଭକ୍ତବନ୍ଧୁ, ଅନେକ ଭକ୍ତ ଯେତେବେଳେ ସେଇ ପ୍ରଭୁଙ୍କ ପାଖରେ ସମର୍ପିତ ହୃଦୟ ନେଇ ଆସିଥାନ୍ତି, ସମର୍ପିତ ମୁଦ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ପ୍ରଭୁଙ୍କର କୃପା ନିଶ୍ଚିତ, ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁଟି?
ଅଜୟ ବାରିକ, ଯାଜପୁର। ଅଜୟ ବାରିକ, ଯାଜପୁର କୋରାଇ ହଳଦୀଗଡ଼ିଆ।
ଯାଜପୁରରୁ ଆସିଛନ୍ତି।
ବିଶେଷ କହିକି ଗଲେ
କ'ଣ କହିବେ, ଆଜିର ପ୍ରଭୁଙ୍କର ଦର୍ଶନ ଚିନ୍ତା ନେଇକି ଅନେକ ଆସିଥିବେ, ଦର୍ଶନ କରିବାର ଉତ୍କଣ୍ଠା ମନ ଭିତରେ ଭରିଥିବ, ଘରୁ ବାହାରିଲା ବେଳୁ କାଳିଆକୁ କେମିତି ଦର୍ଶନ କରିବେ, ଦର୍ଶନ ପରେ କେମିତି କ'ଣ ଅନୁଭବ କଲେ?
ଘରୁ ବାହାରିଲା ପରେ ଆମେ ହେଉଛି ଟ୍ରେନ୍ ଫେଲ୍ ହେଇଗଲୁ, ବସ୍ରେ ଆସିଲୁ। ଆସିଲା ପରେ ଜଗନ୍ନାଥଙ୍କର ଦର୍ଶନ କଲୁ। କଲାବେଳକୁ ଅଧା ଦର୍ଶନ ହେଲା। ପ୍ରଭୁଙ୍କୁ କହିଲି, ପ୍ରଭୁ ଆପଣଙ୍କୁ ଏତେ କଷ୍ଟରେ ଆସିଥିଲି, ଅଧା ଦର୍ଶନ କ'ଣ କରିବୁ? ଏମିତି ବି ପ୍ରଭୁ ପୁଣି 5 ମିନିଟ୍ ବୋଲାକୁ ସାହାଣ ମେଲା ହେଇଗଲା। ଆମେ ପ୍ରଭୁଙ୍କର ଯାଇକି ପୁରା ଦର୍ଶନ କଲୁ, 5 ଥର 6 ଥର ଦର୍ଶନ କଲୁ, ଆଉ ମନ ଭରିଗଲା ପୁରା ଆମର। ତାପରେ ଗୋଟେ 2019 ଗୋଟେ ଆମେ ଥରେ ଆସିଥିଲୁ, ଏଇ ମାନେ ଧର୍ମଜ୍ୟୋତି ବା ହେଉଛି ଭାରତୀ ଲଜରେ ଆମେ ରହିଥିଲୁ। ରାତି ଆମେ ମଙ୍ଗଳ ଆଳତୀ ବୋଲି ଆମେ କ'ଣ ଜାଣିନଥିଲୁ। ସେତିକିବେଳେ ଆମର ସେ ଯେଉଁ ହୋଟେଲରେ ଜଣେ ସେ ଯେଉଁ ଯିଏ ପାଣି ଫାଣି ଦିଅନ୍ତି, ତାଙ୍କର ଭେଷରେ ଜଗନ୍ନାଥ ଆସିକି କହିଲେ, ଆମେ ଜଗନ୍ନାଥ ବୋଲି ଜାଣିନଥିଲୁ। ସେ ଆସି କହିଲେ, ଆରେ ମା, ଆଉ ମିସେସ୍ଙ୍କୁ କହିଲେ, ଆରେ ମା, ତୁ ପୁରୀ ଆସିଛୁ ଜଗନ୍ନାଥ ଦର୍ଶନ କରିବୁ ବୋଲି, ରାତି ପାଇଗଲାଣି, ତୁ ସେଇଠି ଶୋଇଛୁ, ଆଉ ଜଗନ୍ନାଥ ଦର୍ଶନ କେତେବେଳେ କରିବୁ, ମଙ୍ଗଳ ଆରତୀ କେତେ କରିବୁ, ଆରେ ଉଠିକି ଯା। ଆମେ ସାଙ୍ଗେ ସାଙ୍ଗେ ଉଠିକି ଦେଖିଲାକୁ ରାତି 3ଟା। ଆମେ ଯାଇକି ସେ ହୋଟେଲରେ ପଚାରିଲୁ, ମଉସା ଆପଣ ଆମକୁ ଡାକିଥିଲେ କି? କହିଲେ, ନା ନା, ମୁଁ ତ କେବେ ତୁମକୁ ଡାକିନି। ଆମେ ସେଠି କିନ୍ତୁ ପ୍ରଭୁ ଜଗନ୍ନାଥ ବୋଧେ ଆମକୁ ଆସି ଡାକିଲେ, ମଙ୍ଗଳ ଆରତୀ ଆମେ ଦର୍ଶନ କରିବା ପାଇଁ ଅଭିଳାଷ ରଖିଥିଲୁ। ଆଉ ସାଙ୍ଗେ ସାଙ୍ଗେ ଆମେ ଗାଧେଇ ପାଧେଇକି ଆସି ପ୍ରଭୁଙ୍କର ମଙ୍ଗଳ ଆରତୀ ଦର୍ଶନ କଲୁ। ଆଉ ଏଇ 2023ରେ ଆଉ ଗୋଟେ ଅନୁଭୂତି, ମାନେ ମୁଁ ମୋର ସାଙ୍ଗ ବାହାରିଥିଲୁ ପୁରୀ ରଥଯାତ୍ରା ଆସିକି ଦର୍ଶନ କରିବୁ ବୋଲି। ମିସେସଙ୍କର ଅସୁବିଧା ହେଲା, ସିଏ ବି କହିଲେ ମୁଁ ବି ବଡ଼ ଭକ୍ତ, ତମେ ବି ଭକ୍ତ, ଆଉ ତମେ ଏକୁଟିଆ ପଳେଇବ, ତମ ଛଡ଼ା ମୁଁ ଆଉ ଯାଇପାରିବି ନାହିଁ। ତାଙ୍କର ଅସୁବିଧା ହେଇଥିଲା, ସିଏ କିନ୍ତୁ ମୋତେ ଛାଡ଼ିଲେନି। ମୋ ସାଙ୍ଗ ବାର ବାର ଖୋଲୁଥିଲା, ଆଉ ମାନେ 4ଟା ପର୍ଯ୍ୟନ୍ତ ହେଇଗଲା, ମୋ ମିସେସ୍ ଛାଡ଼ିଲେନି। କିନ୍ତୁ 4ଟା 40 ବେଳକୁ ମୁଁ ନମ୍ବା ନମ୍ବା ଗୋଡ଼ ତଳେ ପଡ଼ିଗଲି। ଟିଭିରେ ଦେଖୁଥିଲି ସକାଳୁ, ପ୍ରଭୁ ମୋ ମିସେସ୍ ତ ଛାଡ଼ୁନାହାନ୍ତି, ଆପଣଙ୍କ ରଥ ତ ଗଡ଼ୁନାହିଁ, ପ୍ରଭୁ ଅନ୍ତର୍ଯାମୀ, ମୁଁ ଏଇଠୁ ଆପଣଙ୍କୁ ଦର୍ଶନ କରୁଛି, ଆପଣଙ୍କ ଚକା ଗଡ଼ୁ। 40 ମାନେ 4ଟା 40 42ରେ ସାଙ୍ଗେ ସାଙ୍ଗେ ରଥ ଗଡ଼ିଲା। ମୁଁ କହିଲି, ଦେଖିଲ, ତମେ ମୋତେ ଛାଡ଼ୁନଥିଲ, କିନ୍ତୁ ପ୍ରଭୁଙ୍କୁ ମୁଁ ଏଇଠି ଦର୍ଶନ କରିକି ତାଙ୍କୁ ଗୁହାରି କଲି, ପ୍ରଭୁ ଆପଣଙ୍କ ଚକା ଗଡ଼ୁ, ଆଉ ନ ଗଡ଼ିଲେ ମୁଁ ତ ଏଇଠୁ ଆପଣଙ୍କ ଦର୍ଶନ କରିସାରିଲିଣି, ଆପଣ ଅନ୍ତର୍ଯାମୀ, ମୋ ଚର୍ମ ଚକ୍ଷୁରେ ମୁଁ ଏଇଠୁ ଆପଣଙ୍କୁ ଦର୍ଶନ କରୁଛି, ଆପଣଙ୍କ ଚକା ଗଡ଼ୁ। ଆଉ ସାଙ୍ଗେ ସାଙ୍ଗେ ମାନେ ଜଗନ୍ନାଥଙ୍କ ମାନେ ଚକା ଗଡ଼ିଲା। ସାଙ୍ଗେ ସାଙ୍ଗେ ମିସେସ୍ଙ୍କୁ କହିଲି, ଏ କଥା ମୁଁ କେଉଁଠି ବି କହିନଥିଲି, ଆଜି ଏଇ ଯେଉଁ ଜୟ ଜଗନ୍ନାଥ ଟିଭି କ୍ୟାମେରା ଆଗରେ ମୁଁ ପ୍ରଥମ ଅନୁଭୂତି କଲି। ଏଇଟା ମୁଁ ମୋର ଜୀବନର ସବୁଠୁ ବଡ଼ ଅନୁଭୂତି। ମାନେ ଜଗନ୍ନାଥ ମୋତେ କେବେ ବୋଲି ଭକ୍ତ ବୋଲି ମାନିଥିବେ କି ନ ମାନିଥିବେ, ମୁଁ କିନ୍ତୁ ଏଇଟା ମୋର ସବୁଠୁ ମୋ ଜୀବନର ବଡ଼ ଅନୁଭୂତି। ମାନେ ମୁଁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ କରୁଛି।
ମହାପ୍ରଭୁ ମୋତେ ଭକ୍ତର ସ୍ୱୀକାର ଦିଅନ୍ତୁ ବା ନ ଦିଅନ୍ତୁ, ମୋ ମନ ଭିତରେ ଭକ୍ତିର ଭାବ ରହିଛି। ପ୍ରତ୍ୟେକ ଭକ୍ତମାନେ ଯେତେବେଳେ ସ୍ୱୀକାର କରନ୍ତି, ପ୍ରଭୁଙ୍କ କ୍ଷେତ୍ରରେ ଆସି ପ୍ରଭୁଙ୍କୁ ଦର୍ଶନ କରି ଭାବନ୍ତି ସିଏ ବି ସେ ପ୍ରଭୁଙ୍କର କୃପାରୁ ଜଣେ ଭକ୍ତ ହିସାବରେ ପ୍ରଭୁଙ୍କୁ ପାଉଛନ୍ତି। ଯେତେବେଳେ ଯିଏ ଯାହା ମାନସିକ ଭାବନା କରିଥାଏ, ତାକୁ ସେ ଭାବନା ଭିତରେ ମହାପ୍ରଭୁ ତାର ଭାବନାକୁ ସମ୍ମାନ ଦେଇ ଭାବନାକୁ ପୂରଣ କରନ୍ତି। ଭକ୍ତ ଅନୁଭବ କରିପାରେ, ଜାଣିପାରେ। ଯେମିତି କହୁଥିଲେ, ରଥ ଦେଖିବାକୁ ଆସିନି, କିନ୍ତୁ ରଥ ଟିଭି ମାଧ୍ୟମରେ ଦେଖିଛି, ପ୍ରଭୁଙ୍କୁ କହିଛି, ପ୍ରଭୁ ମୁଁ ଦର୍ଶନ ପ୍ରାପ୍ତି ହେଲି, ରଥ ଗଡ଼ୁ। ପ୍ରତି ଭକ୍ତର କଥାରେ, ପ୍ରତି ଭକ୍ତର ନିର୍ଦ୍ଦେଶରେ ମହାପ୍ରଭୁ ପରିଚାଳିତ। ନିଶ୍ଚିତ ଭାବରେ ଆପଣ ଯେତେବେଳେ ଦେଖୁଛନ୍ତି ଭକ୍ତମାନେ ତାଙ୍କର ଭକ୍ତିର କଥା, ଯିଏ ଯେଉଁ ଅନୁଭବ କରିଥାଏ, ଯେତିକି ଅନୁଭବ କରିଥାଏ, ଯେତିକି ଭକ୍ତି ସେତିକି ଅନୁଭବ। ଯିଏ ବି ଯାହା ଚିନ୍ତା କରିଥାଏ ଆସିବାକୁ, ସେଇ ଚିନ୍ତାରେ ହିଁ ମହାପ୍ରଭୁ ତାକୁ ପୂରଣ କରନ୍ତି। ଯିଏ କହିବ ଦର୍ଶନର ଅଭିଳାଷ, ମହାପ୍ରଭୁ ସମ୍ପୂର୍ଣ୍ଣ ଦର୍ଶନ ଦେଇଥାନ୍ତି। ଯିଏ କହେ ପ୍ରଭୁ କେବଳ କ୍ଷେତ୍ର ବୁଲିକି ଆସିବି, ଶ୍ରୀମନ୍ଦିର ବୁଲିକି ଆସିବି, ସେ ମନ୍ଦିର ବୁଲିକି ଯିବ, ଦର୍ଶନ ପ୍ରାପ୍ତି ହେଇନଥିବ। ମନ ଭିତରେ ଯାହା ଭାବିବେ, ମହାପ୍ରଭୁ ସେଇ ମନ କଥାକୁ ନେଇ, ମନ କଥାକୁ ବୁଝି ତାର ଦର୍ଶନ ବ୍ୟବସ୍ଥା କରିଥାନ୍ତି। କେତେ ଥର ଆସନ୍ତି ପୁରୀକି ଆପଣ?
ଆମେ ପ୍ରାୟ ପ୍ରତି ମାସ, ଆମେ ପ୍ରାୟ ମାସରେ ଦୁଇଥର ଥର ଆସୁ। କିନ୍ତୁ ଏଇ ମାର୍ଚ୍ଚ ମାସରେ ଆସିଥିଲୁ, ଏପ୍ରିଲ ମାସରେ ଆସିଥିଲୁ, ଆଉ ମେ ଜୁନରେ ବି ଆସିଥିଲୁ। ଏବେ ଏଇ ମାସରେ ଥରେ ହେଲା ମାତ୍ର। ଆର ମାସରେ ଦୁଇଥର ଆସିଥିଲୁ, ଏଇ ମାସରେ ଥରେ ମାତ୍ର ଆସିଛୁ। ଏ ଆଜି ହିଁ ଆସିଛୁ। ଆଉ ପୁଅକୁ ହଷ୍ଟେଲରେ ଛାଡ଼ିଲା ପରେ ଆମକୁ ଫ୍ରି ମିଳୁଛି। ପ୍ରତି ମାସରେ ମୋର ମାର୍କେଟ ବନ୍ଦ ହେଉଛି 20 ତାରିଖ, ସେଇ 20 ତାରିଖ ମାସକୁ ମାସ ଆମେ ଆସୁଛୁ।
ପ୍ରତି ମାସରେ ଯେବେ ନ ଆସନ୍ତି, ମନେ ପଡ଼ନ୍ତି ଜଗନ୍ନାଥ?
ପ୍ରତି ମହା ମାନେ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥ। ମୁଁ ଆମର ଭୋର 5ଟାରେ ହିଁ ଟିଭି ଲାଗୁଛି, ରାତି ମାନେ 12ଟା ପର୍ଯ୍ୟନ୍ତ ଟିଭି ବନ୍ଦ ହେଉନି, କେବଳ ଜଗନ୍ନାଥ ଚ୍ୟାନେଲ। ମୁଁ 350 ଟଙ୍କା ରିଚାର୍ଜ କରୁଛି, କିଛି ଚ୍ୟାନେଲ ଲାଗୁନି, କେବଳ ଜଗନ୍ନାଥ, କେବଳ ଜଗନ୍ନାଥ, ଜୟ ଜଗନ୍ନାଥ ଚ୍ୟାନେଲ ଛଡ଼ା ଆମର ଆଉ କିଛି ଲାଗୁନାହିଁ। ମାନେ ନମିତା
ସେଇଥିପାଇଁ ଜୟ ଜଗନ୍ନାଥ ଟିଭି ଦେଖି ବେକରେ ମାଳା, ପ୍ରଭୁ ତୁଣ୍ଡରେ ପ୍ରଭୁଙ୍କର ନାମ।
15 ବର୍ଷ ହେଲା ଗୁରୁ ଦୀକ୍ଷିତ, ଆଇଁଷ ବି ଛାଡ଼ି ଦେଇଛି, ମାନେ ଆଇଁଷ ମାଛ ସବୁ କିଛି ଛାଡ଼ି ଦେଇଛି। 15 ବର୍ଷ ହେଲା ଗୁରୁ ଦୀକ୍ଷିତ।
ସବୁ ଛାଡ଼ି ଦେଇଛନ୍ତି। ଛାଡ଼ିବା ସହଜ ହେଲା ନା କଷ୍ଟ ହେଲା?
କିଛି କଷ୍ଟ ନାହିଁ, ଜଗନ୍ନାଥଙ୍କ ନାଁ ଧରିକି ସବୁ ଛାଡ଼ିଦେଲି ସବୁ। ଆପଣ ମୋ ଆଗରେ ସବୁ କିଛି କଲେ ବି ମୋର କିଛି ଏଥିରେ ମାନେ ଅଭିଳାଷ ନାହିଁ।
ଯାହା ହଉ, ପ୍ରଭୁଙ୍କ ପ୍ରତି ଏତିକି କରିପାରିଛନ୍ତି। ପ୍ରଥମେ ଯଦି ଆମେ ଲୋଭ ଛାଡ଼ିବା, କ୍ରୋଧ ଛାଡ଼ିବା, ପ୍ରଭୁଙ୍କ ପାଖକୁ ଯାଇପାରିବା।
ଏତିକି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି।
ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆହୁରି ଅନେକ ଭକ୍ତ ଅଛନ୍ତି, ସେମାନଙ୍କର ଭକ୍ତିର କଥାକୁ ପ୍ରକାଶ କରିବାକୁ ଆମେ।